ମା, ଭାଉଜ, ବାପା।
ଆରେ ଆରେ ତ, ଆରେ ତୋ ମୁଣ୍ଡ କେମିତି ଫାଟିଲା? ଆରେ, ତୋ ମୁଣ୍ଡ କେମିତି ଫାଟିଲା? କେଉଁଠି ପଡ଼ି ରହିଲା କଣ?
ଆରତ, ତୋ ମୁଣ୍ଡ କଣ ହେଇଛି ରେ ମୋ ଧନ? ସତ କୁହ, ମୋ ଧନ କଣ ହେଇଛି?
ନାଇଁ।
ଆରେ ତ ମୋ କଥା ଶୁଣୁନୁ କାହିଁକି?
ମୁଁ କିଛି କହିପାରିବିନି, ମୁଁ କିଛି କହିପାରିବିନି। କାହିଁକି, କାହିଁକି ତମେ ମାନେ ମତେ ବାର ବାର ବାଧ୍ୟ କରୁଛ? ମୁଁ ତମମାନଙ୍କୁ କିଛି କହିପାରିବିନି, କିଛି କହିପାରିବିନି।
ତମେ ସେମିତି କୁହନି। ତମେ ଯଦି ଏମିତି କହିବ, ମୁଁ ସହିପାରିବିନି ଆରତ।
ଭାଉଜ।
ମୁଁ ସହିପାରିବିନି। ତମେ ତ ତମ ଭାଇକୁ ନେଇ ଆସିପାରିଲନି, ତା ମୁଣ୍ଡ ଫାଟି ଯାଇଛି। ତା ପଚାରିଲା ବେଳକୁ ତମେ କହୁଛ ମୁଁ କିଛି ଜାଣିନି। କୁହ ଆରତ, କୁହ, ତମକୁ ମରଣ।
ତମେ କଣ କଲ ଭାଉଜ? ତମେ ଶେଷରେ ତମ ନିୟମ ପକେଇଦେଲ ଭାଉଜ।
ତମେ ପରା ହଉଛ ମୋ ପୁଅ।
ଭାଉଜ।
ତମର ଯଦି ଏମିତି ଅବସ୍ଥା ଦେଖି ମୁଁ କେମିତି ଧୈର୍ଯ୍ୟ ଧରିବି କହିଲ ଆରତ? କୁହ ଆରତ, କୁହ।
ଯଦି ସତ କଥାଟା ଶୁଣିବା ପାଇଁ ତମେ ମାନେ ସମସ୍ତେ ଉତ୍କଣ୍ଠାର ସହ ଚାହିଁ ରହିଛ, ତେବେ ଶୁଣ। ବଡ ଭାଇ, ବଡ ଭାଇ ମୋ ମୁଣ୍ଡ ବାଡ଼େଇ ପଠେଇ ଦେଲେ।
ତମେ ଏମିତି କଣ କହୁଛ? ତମ ଭାଇ ତା ମୁଣ୍ଡ ଫଟେଇ ଦେଇଛନ୍ତି, ହେଲେ କାହିଁକି ଆରତ? ତମେ ତମ ଭାଇଙ୍କର କଣ ଅପରାଧ କଲ ଆରତ? କୁହ ଆରତ, କୁହ, କୁହ ଆରତ, କୁହ।
ସେସବୁ କଥା ଶୁଣିଲେ ତମେ ଧୈର୍ଯ୍ୟ ଧରି ରହିପାରିବନି ଭାଇ, ତମେ ଧୈର୍ଯ୍ୟ ଧରି ରହିପାରିବନି।
ଆରତ, ତମେ ସେମିତି କୁହନି ଆରତ, ତମେ ସେମିତି କୁହନି। ଯେତେ ବାଧା ବିଘ୍ନ ଆସୁ ପଛେ ସତ କଥାଟା କୁହ ଆରତ, ତୋ ଭାଇ କାହିଁକି ତା ମୁଣ୍ଡ ଫଟେଇ ଦେଲେ?
ତେବେ ଶୁଣ ଭାଉଜ।
କି କହିବି ଭାଉଜ ମା, ଭାଇଙ୍କର କଥା। ମଣିଷ ସମାଜ ଆଉ ନାହିଁ ତାଙ୍କ ମଥା। ଭାଉଜ, ଭାଉଜ, ଏବେ ଭାଇ ଏବେ ପଡ଼ିଛନ୍ତି ବେଶ୍ୟାର ପ୍ରେମରେ, ମଦ ମାଂସ ଖାଇ ଦିନ କାଟନ୍ତି ସେଠାରେ। ଭାଉଜ, ଭାଉଜ, ଏବେ କାହାକୁ ସେ ମନ ମଧ୍ୟେ ନ ଭାବେ ନିଜର ମା ତୁଳସୀ, ମା ତୁଳସୀ।
ଜାଣିଥିଲ ଭାଉଜ, ଭାଇ ସେ ବେଶ୍ୟା ପ୍ରେମରେ ପଡ଼ି ମୋ ମୁଣ୍ଡ ବାଡ଼େଇ ଫଟେଇ ଦେଲା। ମୁଁ ତାକୁ ଯେତେ ବୁଝାଇ କହିଲି,
ମୋ କଥା ତିଳେ ମାତ୍ର ଖାତିରି କଲାନି।
ତାକୁ ତା ପାଦ ତଳେ ଯେତେ ଗୁହାରି କଲି, ସେ ମୋ କଥା ଶୁଣିଲାନି। ସେ ଆମକୁ ପର କରିଦେଲା।
ଆମର ଏସବୁ କଣ ହେଇଗଲା ରେ ଆରତ? ତମ ଭାଇ ଆମକୁ ସାତ ପର କରିଦେଲେ ରେ ଆରତ। ଏ ଦୁନିଆ ଦାଣ୍ଡରେ କାହା ହାତ ଧରି ମୁଁ ବାଟ ଚାଲିବି ଆରତ? ଆରତ, ତମ ଭାଇ ଯଦି ମୋ ପାଖକୁ ନ ଫେରିବେ, ମୁଁ ସତ କହୁଛି ଆରତ, ମୋ ଝିଅକୁ ନେଇ ମୁଁ ନଦୀରେ ଆତ୍ମହତ୍ୟା
ନାଇଁ ଭାଉଜ, ନାଇଁ। ତମେ ସେମିତି କଥା କୁହନି ଭାଉଜ। ଏ ଆରତ ବଞ୍ଚିଥିବା ପର୍ଯ୍ୟନ୍ତ ତମ ଦି ଜଣଙ୍କ ପାଦରେ କେବେ କଣ୍ଟାଟିଏ ଫୁଟେଇ ଦେବନି ଭାଉଜ, କେବେ କଣ୍ଟାଟିଏ।
କମଳା, ଆରେ ଏଇ କଥା ଶୁଣିବା ପାଇଁ ଏ ବିଷ୍ଣୁ ମିଶ୍ର ବଞ୍ଚି ଅଛି। ଶେଷରେ ନୈଷ୍ଠିକ ବ୍ରାହ୍ମଣ ସନ୍ତାନ ହୋଇ ମଦ ଖାଇଲା, ମାଂସ ଖାଇଲା। ଠିକ ଠିକ, ଏ ବିଷ୍ଣୁ ମିଶ୍ର ଶତାଧିକ ତାର ପୁତ୍ର ଜନ୍ମ କରିବା।
ଏବେ ତୁଳସୀ ଗଲୁ, ପାଣି ଗ୍ଲାସ ନେଇ ଆସିବୁ, ଯା ଶୀଘ୍ର ଯା।
ଆଜ୍ଞା, ମୁଁ ଆଉ ବଞ୍ଚିବିନି ରେ। ମତେ ଉପର ବାଲା ହାତ ଟାଣି ଡାକିଲେଣି।
ତୁମର କିଛି ହବନି ବାବା।
ମୁଁ ଆଉ ବଞ୍ଚିବିନି।
ତୁମର କିଛି ହବନି। ନାଇଁ।
ମୁଁ ଆଉ ବଞ୍ଚିବିନି।
ନାଇଁ।
ଆଜ୍ଞା।
ବାବା, ନାଇଁ ବାବା, ନାଇଁ। ମତେ ତମେ ଥରେ ଆରତ ବୋଲି ଡାକି ଦିଅ ବାବା, ଥରେ ଆରତ ବୋଲି ଡାକି ଦିଅ।
ଦାଦା, ଏଇ ନିଅ ପାଣି ଦାଦା, ଏଇ ନିଅ।
ନାଇଁ ବାବା, ତୋ ହାତରୁ ତୋ ଜେଜେ ଆଉ କେବେ ପାଣି ପିଇବେନି ନା। କାହିଁକି ନା ତୋ ଜେଜେ ପରା ଆମ ସମସ୍ତଙ୍କୁ ଏକା କରିଦେଇ ଆର ପାରିକି ଚାଲିଗଲା।
ସମୟର ନଈ ଯାଏ ବହି ବହି, ସମୟର ନଈ, ସମୟର ନଈ ଯାଏ ବହି ବହି, ସତ ପରଇ ଲୁଣ ଜୀବନ ଝରେ।
କଣ୍ଢେଇ କେବେ ଗଢ଼ି କେବେ ଦେଲା ଫଟେଇ, ଜୀବନକୁ ତାରି ମାଟି କଣ୍ଢେଇ କେବେ